ଆଜି ସନ୍ଧ୍ୟାର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ପ୍ରଥମ ନ୍ୟୁଜ୍, ନ୍ୟୁଜିଲାଣ୍ଡର ସବୁଠୁ ବଡ଼ ସହରରେ ପୁନର୍ବାର ଲାଗିଯାଇଛି ଲକଡାଉନ। କରୋନାର ନୂଆ ଷ୍ଟ୍ରେନ୍ ପରେ ପୁଣି ସ୍ଥିତି ଆୟତ୍ତର। ନ୍ୟୁଜିଲାଣ୍ଡର ସବୁଠୁ ବଡ଼ ସହରରେ ପୁନର୍ବାର ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନ ରବିବାର ମଧ୍ୟରାତ୍ରିରୁ ଲାଗୁ କରାଯିବ। ସହରରେ ନୂଆ କରୋନା ଭାଇରସ ମାମଲା ମିଳିବା ପରେ ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ତଥା ଜେସିଣ୍ଡା ଆର୍ଡାନ କ୍ୟାବିନେଟ୍ ସଦସ୍ୟଙ୍କ ବୈଠକରେ ଏହା କରିବା ପରେ ଶନିବାର ଏପରି ନିଷ୍ପତ୍ତି ନେଇଛନ୍ତି। ଏ ନେଇ ପ୍ରଧାନମନ୍ତ୍ରୀ ଆର୍ଡାନ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ବିଷୟରେ ଭଲ ଭାବରେ ଜଣାପଡ଼ିବ ନାହିଁ, ସେ ପର୍ଯ୍ୟନ୍ତ ଟିକେ ସମସ୍ତେ ସତର୍କତା ରହନ୍ତୁ। ଏଥିସହିତ ପୂର୍ବ ଅପେକ୍ଷା ଏହି ଷ୍ଟ୍ରେନ୍ ଅଧିକ ସଂକ୍ରାମକ କି ନାହିଁ, ସେ ସମ୍ବନ୍ଧରେ ମଧ୍ୟ ଯାଞ୍ଚ କରାଯାଉଥିବା ସେ କହିଛନ୍ତି। ଆଣ୍ଡିସୋ ଆର୍ଡାନ କହିଛନ୍ତି, ବାକି ଅଞ୍ଚଳକୁ ମଧ୍ୟ ଅତ୍ୟଧିକ ପ୍ରତିବନ୍ଧକ ମଧ୍ୟରେ ରଖାଯିବ, ଯାହାଦ୍ୱାରା ଅକଲାଣ୍ଡ ସହର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଲକଡାଉନ କରିବାକୁ ପଡ଼ିବ ନାହିଁ। ରବିବାର ଦିନ ନ୍ୟୁଜିଲାଣ୍ଡର ସ୍ୱାସ୍ଥ୍ୟ ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍ତି ଯେ ଅକଲାଣ୍ଡର ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କୁ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେଣୁ ସହରରେ ନୂଆ କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଏ ସତର୍କତାମୂଳକ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିମୋନିରେ ସାଥୀ ଖୋଜୁଛନ୍ତି 92% ଭାରତୀୟ ସିଙ୍ଗିଲ୍, ଭାଲେଣ୍ଟାଇନ୍ ଡେର ସର୍ଭେ। ରବିବାର ଦିନ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରାଯାଇଥିଲା। ଆଜିର ଦିନରେ ଏହି ଏକ ଗୁରୁତ୍ୱପୂର୍ଣ୍ଣ ସର୍ଭେର ତଥ୍ୟ ମଧ୍ୟ ସାମ୍ନାକୁ ଆସିଯାଇଛି। 5628 ଜଣ ସଦସ୍ୟଙ୍କୁ ନେଇ ହୋଇଥିବା ମ୍ୟାଟ୍ରିମୋନି ସର୍ଭେରେ ମିଳିଥିବା ତଥ୍ୟ ଅନୁସାରେ 92% ସିଙ୍ଗିଲ୍ ମ୍ୟାଟ୍ରିମୋନିରେ ନିଜର ପ୍ରେମକୁ ଖୋଜୁଛନ୍ତି। ନିଜର ପାର୍ଟନର ଖୋଜିବା ପାଇଁ ଅବିବାହିତ ମ୍ୟାଟ୍ରିମୋନି ଉପରେ ଭରସା କରୁଥିବା ସର୍ଭେରୁ ଜଣାପଡ଼ିଛି। ଭାଲେଣ୍ଟାଇନ୍ ଡେରେ କରାଯାଇଥିବା ଏହି ସର୍ଭେରେ ଉଭୟ ଅବିବାହିତ ଓ ନୂତନ କରି ବାହା ହୋଇଥିବା ଦମ୍ପତିଙ୍କ ଜୀବନରେ ସାମିଲ କରାଯାଇଛି। ଭାଲେଣ୍ଟାଇନ୍ ଡେ ପାଳନକୁ ନେଇ ପଚରାଯାଇଥିବା ପ୍ରଶ୍ନରେ 88% ପ୍ରତିଯୋଗୀ କହିଥିଲେ, ବିବାହ ପରେ ସେମାନେ ଏହି ଦିନକୁ ପାଳୁଛନ୍ତି। ଏହି ଦିନର ଗୁରୁତ୍ୱ କ'ଣ ରହିଛି ପଚରାଯିବାରୁ 52% ମହିଳା ଏବଂ 43% ପୁରୁଷ କହିଥିଲେ ଯେ ଏହା ବୈବାହିକ ଜୀବନକୁ ଦୃଢ଼ କରାଏ। ଅନ୍ୟପଟେ ପ୍ରେମ ଜାହିର କରିବା ପାଇଁ ଏହି ଦିନଟିକୁ ମନାଯାଏ ବୋଲି 26% ମହିଳା ଓ 33% ପୁରୁଷ ମତ ଦେଇଥିଲେ। ପରବର୍ତ୍ତୀ ଖବର, ଗାଜିପୁର ସୀମାରେ ପୁଲୱାମା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଚାଷୀ, ମହମବତୀ ଓ ଶୋଭାଯାତ୍ରା କରି ମନେ ପକାଇଲେ। ଜାମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଆଜି 2 ବର୍ଷ ପୂର୍ଣ୍ଣ ହୋଇଯାଇଛି। 2019 ମସିହା ଫେବୃଆରୀ 14 ତାରିଖରେ ପୁଲୱାମାରେ ହୋଇଥିବା ଶହୀଦ ଆକ୍ରମଣରେ 40 ଜଣ ବୀର ଯବାନ ଶହୀଦ ହୋଇଯାଇଥିଲେ। ଦିଲ୍ଲୀର ଗାଜିପୁର ବର୍ଡରରେ ଧାରଣା ବସିଥିବା ଚାଷୀମାନେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହା ସହିତ ଚାଷୀ ନେତା ଗୌରବ ଟିକାୟତଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଶହୀଦ ଯବାନମାନଙ୍କୁ ମନେ ପକାଇଛନ୍ତି। କ୍ୟାଣ୍ଡେଲ ମାର୍ଚ୍ଚରେ ଭିନ୍ନ ଭିନ୍ନ ଚାଷୀ ସଂଗଠନ ଚାଷୀମାନେ ସାମିଲ ହୋଇଥିଲେ। ଚାଷୀ ସଂଗଠନ ସହିତ ଏହି କ୍ୟାଣ୍ଡେଲ ମାର୍ଚ୍ଚରେ ଛାତ୍ର ସଂଗଠନ ମଧ୍ୟ ସାମିଲ ହୋଇଥିଲେ। ଏହା ସହିତ ଚାଷୀମାନେ ଜୟ ଯବାନ ଜୟ କିଷାନ ନାରା ମଧ୍ୟ ଦେଇଥିଲେ। ଇତିହାସରେ 2019 ଫେବୃଆରୀ 14 ତାରିଖ ଏକ କଳା ଦିବସ ଭାବେ ରହିବ। ଘଟଣାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ସେହି ଘଟଣା ଦେଶବାସୀଙ୍କୁ ଆନ୍ଦୋଳିତ କରୁଛି। ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ପୂର୍ବ ଯୋଜନା ମୁତାବକ ଜୈସେ ମହମ୍ମଦର ଜଣେ ଆତଙ୍କବାଦୀ ଯବାନଙ୍କୁ ନେଇ ଯାଉଥିବା ବସ୍ ସହିତ ବିସ୍ଫୋରକ ବୋଝେଇ ଗୋଟିଏ କାରକୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ଭୟଙ୍କର ବିସ୍ଫୋରଣ ଘଟିଯାଇଥିଲା। ଏହି ବିସ୍ଫୋରଣରେ 40 ଜଣ ଯବାନ ଶହୀଦ ହୋଇଯାଇଥିଲେ ଏବଂ ଅନେକ ଆହତ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପଡ଼ିଲା ଉତ୍ତରାଖଣ୍ଡ ହିମସ୍ଖଳନର ପ୍ରଭାବ, ପାଣି ପାଇଁ ରାଜଧାନୀରେ ହାହାକାର। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ହୋଇଥିବା ହିମସ୍ଖଳନର ପ୍ରଭାବ ଏବେ ଦିଲ୍ଲୀ ଉପରେ ପଡ଼ିବାକୁ ଲାଗିଛି। ଫଳରେ ରାଜଧାନୀରେ ପାନୀୟ ଜଳର ସଙ୍କଟ ଉପୁଜି ଯାଇଛି। ଋଷିଗଙ୍ଗା ବନ୍ଧ ଭାଙ୍ଗିବା ଯୋଗୁଁ ଅଳିଆ ଆବର୍ଜନା ଭାସି ଗଙ୍ଗା ନହରରେ ପହଞ୍ଚି ଯାଇଛି। ଏଣୁ ଦିଲ୍ଲୀ ଜଳ ବୋର୍ଡର ସୋନିଆ ବିହାର ଓ ଭାଗୀରଥି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କ୍ଷମତାରୁ କମ୍ ଜଳ ଦେଉଛନ୍ତି। ଦିଲ୍ଲୀ ଜଳ ବୋର୍ଡ ଉପାଧ୍ୟକ୍ଷ ରାଜୀବ ଚଡ୍ଡା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏହା ସୂଚିତ କରିଛନ୍ତି। ତେବେ ଲୋକଙ୍କ ଜଳ ସଙ୍କଟ ସମାଧାନ ନିମନ୍ତେ ପର୍ଯ୍ୟାପ୍ତ ସଂଖ୍ୟାରେ ପାଣି ଟ୍ୟାଙ୍କର ମୁତୟନ କରାଯାଇଥିବା ସେ ଉଲ୍ଲେଖ କରିଛନ୍ତି। ରାଷ୍ଟ୍ରୀୟ ରାଜଧାନୀରେ ଉପୁଜିଥିବା ଜଳ ସଙ୍କଟରେ ସହରବାସୀଙ୍କୁ ଦେଖି ଚାହିଁ ପାଣି ଖର୍ଚ୍ଚ କରିବାକୁ ଉପାଧ୍ୟକ୍ଷ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଏବଂ ନିବେଦନ ମଧ୍ୟ କରିଛନ୍ତି। ଦିଲ୍ଲୀ ଜଳ ବୋର୍ଡଙ୍କ ଉପୁଜିଥିବା ପରିସ୍ଥିତିରେ ଦକ୍ଷିଣ ପୂର୍ବ ଓ ଉତ୍ତର ପୂର୍ବ ଦିଲ୍ଲୀରେ ପାଣି ଯୋଗାଣ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏଣୁ ଏହି ଅଞ୍ଚଳର ଆବଶ୍ୟକତା ଦୃଷ୍ଟିରେ ରଖି ସମ୍ପୃକ୍ତ ଅଞ୍ଚଳକୁ ପାଣି ଟ୍ୟାଙ୍କର ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ହରଭଜନ ସିଂଙ୍କୁ କ୍ଷମା ମାଗିଲେ ଅଶ୍ୱିନ। ଅନୁଭବୀ ଅଫ୍ ସ୍ପିନର ତଥା ରବୀନ୍ଦ୍ର ଅଶ୍ୱିନ ରବିବାର ହରଭଜନ ସିଂଙ୍କୁ ପଛରେ ପକାଇ ଭାରତୀୟ ମାଟିରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ତାଲିକାରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଯାଇଛନ୍ତି। ଏହାପରେ ସେ ହରଭଜନ ସିଂଙ୍କୁ କ୍ଷମା ମାଗିଛନ୍ତି। ଅଶ୍ୱିନ ଚେନ୍ନାଇରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚର ଦ୍ୱିତୀୟ ଦିନରେ ନିଜର ଚମତ୍କାର ବୋଲିଂରେ ବେନ୍ ଷ୍ଟୋକ୍ସଙ୍କୁ ଆଉଟ୍ କରିବା ପରେ ହରଭଜନ ସିଂଙ୍କୁ ପଛରେ ପକାଇ ଦେଇଛନ୍ତି। ଭଜ୍ଜି ସ୍ୱଦେଶରେ 28.77 ହାରରେ 262ଟି ୱିକେଟ୍ ନେଇଛନ୍ତି। ଏବେ ଅଶ୍ୱିନଙ୍କ ନାମରେ ଘରୋଇ ମାଟିରେ 287 ୱିକେଟ୍ ହୋଇଯାଇଛି। ଅଶ୍ୱିନ କହିଛନ୍ତି, ଯେବେ ମୁଁ 2001 ମସିହାରେ ସିରିଜରେ ଭଜ୍ଜି ପାଜିଙ୍କୁ ଖେଳିବାକୁ ଦେଖିଥିଲି, ତେବେ ମୁଁ ଏହା ଚିନ୍ତା କରିନଥିଲି ଯେ ଦେଶ ପାଇଁ ଜଣେ ଅଫ୍ ସ୍ପିନର ଭାବେ ଖେଳାଳି ହେବି। ମୁଁ ସେହି ସମୟରେ ନିଜ ରାଜ୍ୟ ପାଇଁ ଖେଳୁଥିଲି ଏବଂ ବ୍ୟାଟିଂରେ ନିଜ କ୍ୟାରିୟର କରିବାକୁ ଚାହୁଁଥିଲି। ଏପର୍ଯ୍ୟନ୍ତ 77ଟି ଟେଷ୍ଟରେ 25.26 ଭଲ ହାରରେ ମୋଟ 391 ୱିକେଟ୍ ନେଇଛନ୍ତି। 33 ବର୍ଷୀୟ ଅଶ୍ୱିନ ସାମ୍ବାଦିକ ସମ୍ମିଳନୀ ଆସିବା ପୂର୍ବରୁ ଏହି ଉପଲବ୍ଧି ବିଷୟରେ ଜାଣିନଥିଲେ। ପରବର୍ତ୍ତୀ ଖବର, ଡିଜେଲ ମୂଲ୍ୟ ବୃଦ୍ଧିକୁ ନେଇ ଆସିଲା ଟ୍ରକ୍ ଅପରେଟରଙ୍କ ପ୍ରତିକ୍ରିୟା, ସରକାରଙ୍କୁ ଦେଲେ 14 ଦିନିଆ ଅଲ୍ଟିମେଟମ୍। ଦେଶରେ ତୈଳ ମୂଲ୍ୟ ଲଗାତାର ଷଷ୍ଠ ଦିନ ବୃଦ୍ଧି ହୋଇଯାଇଛି। ପେଟ୍ରୋଲ ଲିଟର ପିଛା 29 ଟଙ୍କା ଓ ଡିଜେଲ ପିଛା 72 ଟଙ୍କା ପଇସା ମହଙ୍ଗା ହୋଇଯାଇଛି। ଫଳରେ ଦେଶରେ ଇନ୍ଧନ ଦର ରେକର୍ଡ ସ୍ତରରେ ପହଞ୍ଚିଯାଇଛି। ଏହାକୁ ନେଇ ରବିବାର ଦେଶରେ ଟ୍ରକ୍ ଅପରେଟର ଅସନ୍ତୋଷ ପ୍ରକାଶ କରିଥିଲେ। ତୈଳ ମୂଲ୍ୟ ବୃଦ୍ଧିକୁ ନେଇ All India Truck Transport Congress ସରକାରଙ୍କୁ ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ଲାଗି 14 ଦିନ ଅଲ୍ଟିମେଟମ୍ ଦେଇଛି। ସରକାର ଯଦି 14 ଦିନ ତୈଳ ମଧ୍ୟରେ ତୈଳ ଦରର ନିୟନ୍ତ୍ରଣ ନ କରନ୍ତି, ତେବେ 15 ଦିନ ଟ୍ରକ୍ ମାଲିକମାନେ ଜିଲ୍ଲା କଲେକ୍ଟରଙ୍କୁ ଭେଟି ସେମାନଙ୍କର ଗାଡ଼ି ଚାବି ଦେଇଦେବେ ବୋଲି କହିଛନ୍ତି। ସେହିପରି ପ୍ରସଙ୍ଗରେ ଦେଶରେ ଥିବା 3700ରୁ ଅଧିକ ଟ୍ରକ୍ ଅପରେଟର ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିବେ ବୋଲି ମଧ୍ୟ କହିଛନ୍ତି। ଅଟୋ, ଟ୍ୟାକ୍ସି ଭଳି ଟ୍ରକ୍ର ମାଲ ଭଡ଼ା କିଲୋମିଟର ହିସାବରେ ନିର୍ଦ୍ଧାରଣ ହୋଇନଥାଏ। ଏଣୁ ଦେଶରେ ଟ୍ରକ୍ ପରିବହନ କିଲୋମିଟର ହିସାବରେ ନିର୍ଦ୍ଧାରଣ ହେଉନଥିବାରୁ ଟ୍ରକ୍ ଅପରେଟରମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ଟ୍ରକ୍ ମାଲିକ ଓ ଚାଳକ ଗୁରୁତର ଆର୍ଥିକ ସଙ୍କଟ ଦେଇ ମଧ୍ୟ ଗତି କରୁଛନ୍ତି। ଏଥିରେ ଟ୍ରକ୍ ଚଲାଇ ହେବନି ବୋଲି ଅପରେଟରମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଅଧିକ 50 ଟଙ୍କା ମହଙ୍ଗା ହେଲା LPG gas cylinder. LPG gas cylinder ପିଛା ଦର 50 ଟଙ୍କା ମହଙ୍ଗା ହୋଇଯାଇଛି। ସବସିଡି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ ରବିବାର ମଧ୍ୟରାତ୍ରିରୁ ରାଷ୍ଟ୍ରୀୟ ରାଜଧାନୀରେ ନୂଆ ଦର ଲାଗୁ ହେବ ବୋଲି ଘୋଷଣା କରାଯାଇଛି। ବର୍ଦ୍ଧିତ ଦର କେବଳ ରାଜଧାନୀ ଦିଲ୍ଲୀ ଲାଗି। ଦର ବୃଦ୍ଧି ପରେ ଦିଲ୍ଲୀରେ 14.2 କେଜି ଓଜନର ସବସିଡି ଗ୍ୟାସ୍ ସିଲିଣ୍ଡର ପିଛା 770 ଟଙ୍କା ପହଞ୍ଚିଯିବ। ରାଜଧାନୀ ଦିଲ୍ଲୀରେ ସବସିଡି ଥିବା ଗ୍ୟାସ୍ ସିଲିଣ୍ଡର ପ୍ରତି ମୂଲ୍ୟ 770 ଟଙ୍କା ହୋଇଯାଇଛି। ଏପଟେ ସେପଟେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଯାଇଛି। ଫଳରେ ଅଧିକାଂଶ ରାଜ୍ୟରେ ପ୍ରିମିୟମ ପେଟ୍ରୋଲ ପମ୍ପରେ ଲିଟର ପିଛା 100 ଟଙ୍କା ପାର ହୋଇଯାଇଥିବାରୁ ଅନେକ ରାଜ୍ୟରେ ପେଟ୍ରୋଲ ପମ୍ପରେ ଥିବା ପୁରୁଣା ଫିଲିଂ ମେସିନ୍ ରବିବାର ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଘରକୁ ଆସିଲା 1.5 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍, ଅଭିଯୋଗ କରିବାରୁ ଚାପୁଡ଼ା ମାରିଲେ ଅଫିସର, ଅପମାନ ସହି ନପାରି ଆତ୍ମହତ୍ୟା କଲେ ରାମଜୀ ଲାଲ। ଉତ୍ତରପ୍ରଦେଶର ଆଲିଗଡ଼ ଜିଲ୍ଲାର ସୁନେନା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଦ୍ୟୁତ ବିଲ୍ ଦେଇ ନପାରିବାରୁ ଜଣେ ଚାଷୀ ଆତ୍ମହତ୍ୟା କରିଦେଇଥିବାର ସୂଚନା ମିଳିଛି। ହଜାରେ କି 2000 ନୁହେଁ, ବରଂ ଆସିଲା 1.5 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍। ସେ କେବଳ ସେତିକି ନୁହେଁ, ମୃତକ ଚାଷୀ ରାମଜୀ ଲାଲ ଯେତେବେଳେ ଏହାର ଅଭିଯୋଗ କରିବା ପାଇଁ ବିଦ୍ୟୁତ ବିଭାଗ ଯାଇଥିଲେ, ଉକ୍ତ ଅଫିସର ଜଣେ କର୍ମଚାରୀଙ୍କୁ ତାଙ୍କ ପରିବାର ଲୋକଙ୍କ ସମ୍ମୁଖରେ ଶକ୍ତ ଚାପୁଡ଼ା ମାରିଥିଲେ। ତେବେ ଅପମାନକୁ ସହ୍ୟ ନପାରି ରାମଜୀ ଲାଲ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକେ ଅଭିଯୋଗ କରିଛନ୍ତି, ତାଙ୍କର ପ୍ରତି ମାସର ବିଦ୍ୟୁତ ବିଲ୍ 1500 ଟଙ୍କା ଆସେ, କିନ୍ତୁ ଚଳିତ ମାସରେ ତାଙ୍କର ବିଲ୍ 1.5 ଲକ୍ଷ ଟଙ୍କା ଆସିଯାଇଛି। ଏହି ଭୁଲକୁ ସଂଶୋଧନ କରିବା ପାଇଁ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ଯାଏଁ ସମସ୍ତ ଅଫିସରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ପରେ ବିଦ୍ୟୁତ ବିଭାଗ ପକ୍ଷରୁ ତାଙ୍କ ଘରକୁ ଯାଇ ବିଲ୍ ପୈଠ କରିବାକୁ କୁହାଯାଇଥିଲା। ତେବେ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହିବାରୁ ଜଣେ କର୍ମଚାରୀ ଘର ସାମ୍ନାରେ ତାଙ୍କୁ ଚାପୁଡ଼ା ମାରିଥିଲେ। ଅପମାନକୁ ସହି ନପାରି ରାମଜୀ ଲାଲ ଘରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ପରବର୍ତ୍ତୀ ଖବର, ଫେବୃଆରୀ 15 ମଧ୍ୟରାତ୍ରିରୁ ଗାଡ଼ିରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ, ନଥିଲେ ଏତିକି ଦେବାକୁ ପଡ଼ିବ ଟୋଲ୍ ଟ୍ୟାକ୍ସ। ଯଦି ଆପଣ ଫେବୃଆରୀ 16ରୁ ଦେଶର ଜାତୀୟ ରାଜପଥରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିଶ୍ଚିନ୍ତ ଜରୁରୀ ଅଟେ। ବର୍ତ୍ତମାନ ଭାରତର ଜାତୀୟ ରାଜପଥ 720ରୁ ଅଧିକ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ରେ ଟୋଲ୍ ଟ୍ୟାକ୍ସ ପୈଠ ବିକଳ୍ପ ଅନିବାର୍ଯ୍ୟ ହୋଇଯିବ। ଯଦି ଆପଣ ରାସ୍ତାରେ ଟୋଲ୍ ପ୍ଲାଜାକୁ ଅତିକ୍ରମ କରୁଛନ୍ତି, ତେବେ ଆପଣଙ୍କ କାର୍ ପାଇଁ ଫାସ୍ଟ୍ୟାଗ୍ ଆବଶ୍ୟକତା ଅଧିକ ଜରୁରୀ। ଯଦି ଆପଣଙ୍କ ଗାଡ଼ିରେ ଫେବୃଆରୀ 15 ମଧ୍ୟରାତ୍ରି ଓ ପରଠୁ ଫାସ୍ଟ୍ୟାଗ୍ ନଥିବ, ତେବେ ଟୋଲ୍ ପ୍ଲାଜା ଅତିକ୍ରମ କରିବେ, ତେବେ ଆପଣଙ୍କୁ ଦୁଇଗୁଣା ଅଧିକ ଫାଇନ୍ ଦେବାକୁ ପଡ଼ିବ। ଫେବୃଆରୀ 15 ରାତ୍ରି 12 ପୂର୍ବରୁ ଆଜି ଆପଣ ନଗଦ ଟଙ୍କା ଦେଇ ଟୋଲ୍ ପ୍ଲାଜା ଅତିକ୍ରମ କରିପାରିବେ। କେନ୍ଦ୍ରୀୟ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଗତ ଦିନରେ କହିଥିଲେ ଯେ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଏବେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହୋଇଯାଇଛି। ଗଡ଼କରୀ ସ୍ପଷ୍ଟ କରି କହିଥିଲେ, ଏବେ ସରକାର ଫାସ୍ଟ୍ୟାଗ୍ର ଅନ୍ତିମ ତାରିଖ ଆଉ ବଢ଼ାଇବେ ନାହିଁ। ଏମିତିକି ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ନିଜ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି, ସେମାନେ ଖୁବ୍ ଜଲ୍ଦି ଲଗାଇ ଦିଅନ୍ତୁ, ନଚେତ୍ ସେମାନଙ୍କ ମୁସ୍କିଲ ଆହୁରି ବଢ଼ିବ। ବର୍ତ୍ତମାନ ଫେବୃଆରୀ 15ରୁ ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହୋଇଯିବ, ମନ୍ତ୍ରୀ ସ୍ପଷ୍ଟ କରିଥିଲେ। କିଛି ଲୋକେ ଭାବୁଛନ୍ତି ସରକାର ପୁଣି ଥରେ ଫାସ୍ଟ୍ୟାଗ୍ର ଶେଷ ତାରିଖ ବଢ଼ାଇବ, କିନ୍ତୁ ସେମାନେ ଜାଣି ରଖନ୍ତୁ, ଏବେ ଏ ଫାସ୍ଟ୍ୟାଗ୍ର ଅବଧି ଆଉ ବଢ଼ିବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଉଟ୍ ହେବା ପରେ ରାଗିଗଲେ ବେନ୍ ଷ୍ଟୋକ୍ସ, ହେଲମେଟ୍ ଫିଙ୍ଗିବା ସହ ମାରିଲେ ଗୋଇଠା, ନିନ୍ଦା କଲେ କ୍ରିକେଟ ପ୍ରେମୀମାନେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ବ୍ୟାକଫୁଟକୁ ଚାଲିଯାଇଛି ଇଂଲଣ୍ଡ। ଭାରତର 329 ରନ୍ ଜବାବରେ ପ୍ରଥମ ଇନିଂସରେ ମାତ୍ର 335 ରନରେ ଆଉଟ୍ ହୋଇଯାଇଛି ଇଂଲଣ୍ଡ। ଭାରତ ପକ୍ଷରୁ ଘାତକ ସାବ୍ୟସ୍ତ ହୋଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଇଂଲଣ୍ଡର ବ୍ୟାଟ୍ସମ୍ୟାନମାନେ ବଡ଼ ସ୍କୋର କରିବା ପୂର୍ବରୁ ପ୍ୟାଭିଲିୟନ ପଠାଇ ଦେଇଥିବା ଅଶ୍ୱିନ ସେ ପ୍ରଥମ ଇନିଂସରେ 5ଟି ୱିକେଟ୍ ହାସଲ କରିଛନ୍ତି। ଅଶ୍ୱିନ ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ମଧ୍ୟରେ ୱିକେଟ୍ ନେଇଛନ୍ତି। ବଡ଼ ସ୍କୋର କରିବା ପୂର୍ବରୁ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ ଷ୍ଟୋକ୍ସ। ତେବେ ଆଉଟ୍ ହେବା ପରେ ନିଜ ରାଗ ହେଲମେଟ୍ ଉପରେ ସୁଝାଇଛନ୍ତି ବେନ୍ ଷ୍ଟୋକ୍ସ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଯାଇଛି। ସେ ଆଉଟ୍ ହେବା ପରେ ଡ୍ରେସିଂ ରୁମ୍ ଆଡ଼କୁ ଯାଇଥିବା ବେଳେ ପିନ୍ଧିଥିବା ହେଲମେଟକୁ ଖୋଲି ଫିଙ୍ଗିଦେବା ସହିତ ଏହାକୁ ଗୋଇଠା ମାରି ଚାଲିଯିବାକୁ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଶିଶୁକନ୍ୟାକୁ ଅପହରଣ କରି ନେବା ବେଳେ ଅପହର୍ତ୍ତାଙ୍କୁ ବିମାନରୁ ଗିରଫ କରିଥିଲେ ବ୍ରିଟେନ ପୋଲିସ। ଏକ ଶିଶୁକନ୍ୟାକୁ ଅପହରଣ କରି ନେଉଥିବା ବେଳେ ଅପହର୍ତ୍ତାଙ୍କୁ ବ୍ରିଟେନ ପୋଲିସମାନେ ଗିରଫ କରିଛନ୍ତି। ବ୍ରିଟେନରେ ଥିବା ହିଥ୍ରୋ ବିମାନ ବନ୍ଦରରେ ଏହି ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବିମାନ ଟେକ୍ଅଫ୍ ନେବା ପୂର୍ବରୁ ଏହି ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏକ 4 ବର୍ଷର ଶିଶୁ କନ୍ୟାକୁ ତାର ମା ବିନା ଅନୁମତିରେ ରୋମାନିଆ ନିଆଯାଉଥିବାର ଅଭିଯୋଗ ପରେ ପୋଲିସ ଏହି ବ୍ୟକ୍ତିଙ୍କୁ ଜଣକୁ ଗିରଫ କରିଛି। ପୋଲିସକୁ ଏହି ଅଭିଯୋଗ ମିଳିବା ମାତ୍ରେ ଉଡ଼ିବା ପାଇଁ ପ୍ରସ୍ତୁତ ଥିବା ବିମାନକୁ ରନୱେ ଉପରେ ରୋକାଯାଇଥିଲା। ଏହାପରେ ହିଥ୍ରୋ ବିମାନ ବନ୍ଦରରେ ସୁରକ୍ଷା କର୍ମୀମାନେ ନିୟୋଜିତ ଥିବା ପୋଲିସ ସମ୍ପୃକ୍ତ ଉକ୍ତ ବ୍ୟକ୍ତିଙ୍କୁ ଅପହରଣ ଅଭିଯୋଗରେ ଗିରଫ କରିଥିଲା। ଅପହରଣ ଅଭିଯୋଗ ପାଇବା ପରେ ଶିଶୁକନ୍ୟାକୁ ଯେଉଁ କାରରେ ନିଆଯାଉଥିଲା, ପୋଲିସ ତାହାର ନମ୍ବର ପ୍ଲେଟକୁ ଟ୍ରାକ୍ କରିଥିଲା। ଏହାପରେ କାରଟି ବିମାନ ବନ୍ଦରରେ ଥିବା ଜଣାପଡ଼ିଥିଲା। ସେହି ସମୟରେ ଏକ ବିମାନ ଛାଡ଼ିବାକୁ ଥିଲା। ଅପହର୍ତ୍ତା ମଧ୍ୟ ପୂର୍ବରୁ ପ୍ରସ୍ତୁତ କରି ଆସିଥିବାରୁ ବିମାନ ବନ୍ଦର ସମସ୍ତ ଚେକିଂ ବ୍ୟବସ୍ଥା ପାର କରିଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଏହାପରେ ଉଡ଼ାଣ ଭରିବାକୁ ଥିବା ବିମାନକୁ ରୋକିବା ପାଇଁ କହିଥିଲା। ପୋଲିସ ଏହି ଅପରେସନରେ ଅଟୋମେଟିକ୍ ନମ୍ବର ପ୍ଲେଟ୍ ବା ଟ୍ରାକିଂ କ୍ୟାମେରାର ମଧ୍ୟ ବ୍ୟବହାର କରିଥିଲା। ପରବର୍ତ୍ତୀ ଖବର, କ୍ୟାପିଟାଲ ହିଲ୍ ହିଂସାକାଣ୍ଡ ମହାଭିଯୋଗ ପ୍ରସ୍ତାବରୁ ଦ୍ୱିତୀୟ ଥର ପାଇଁ ମୁକୁଳିଲେ ଟ୍ରମ୍ପ। ପୂର୍ବତନ ଆମେରିକା ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କର ଦ୍ୱିତୀୟ ମହାଭିଯୋଗ ମାମଲାରୁ ମୁକ୍ତ କରିଦିଆଯାଇଛି। 6 ଜାନୁଆରୀ କ୍ୟାପିଟାଲ ହିଲରେ ହୋଇଥିବା ଦଙ୍ଗାକୁ ନେଇ ମହାଭିଯୋଗ ପ୍ରକ୍ରିୟାରେ ସିନେଟରେ ଭୋଟିଂ ହୋଇଥିଲା, ଯେଉଁଠାରେ 55 ଜଣ ସିନେଟ ତାଙ୍କୁ ଦୋଷୀ କହିଥିବା ବେଳେ 43 ଜଣ ତାଙ୍କୁ ସିନେଟରେ ଦୋଷମୁକ୍ତ କରିଛନ୍ତି। ଏଭଳି ସ୍ଥିତିରେ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସିନେଟକୁ ଦୁଇ ତୃତୀୟାଂଶ ବହୁମତ ମିଳିପାରେ। ଟ୍ରମ୍ପଙ୍କ ବିରୁଦ୍ଧରେ ଦ୍ୱିତୀୟ ଥର ଅଣାଯାଇପାରେ ମହାଭିଯୋଗ ପ୍ରସ୍ତାବ ଉପରେ ଶୁଣାଣି କରିବା ପାଇଁ ଶନିବାର ଭୋଟିଂ କରାଯାଇଥିଲା। ଟ୍ରମ୍ପ ଏହି ନିଷ୍ପତ୍ତିର ସ୍ୱାଗତ କରିଛନ୍ତି। ତାଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ କହିଛନ୍ତି। ଶନିବାର ଦ୍ୱିତୀୟ ଥର ମହାଭିଯୋଗ ଅଭିଯୋଗରୁ ମୁକ୍ତ ହେବା ପରେ ଏହା ଟ୍ରମ୍ପ ବିଜୟ ବୋଲି ଏକ ପ୍ରକାର କୁହାଯାଇପାରେ। ଆଗକୁ 2024ରେ ହେବାକୁ ଥିବା ନିର୍ବାଚନରେ ସେ ଲଢ଼ିପାରିବେ। ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ଫ୍ଲୋରିଡାରେ ନିଜ କ୍ଲବରେ ରହୁଛନ୍ତି। ଟ୍ରାଏଲ୍ ସମୟରେ ସିନେଟରେ ରିପବ୍ଲିକାନ ନେତା ତଥା ମ୍ୟାକକୋନାଲ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଶୁଣାଣି ତାଙ୍କ ପକ୍ଷରେ ଭୋଟିଂ କରିବାର ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ତପୋବନ ଟନେଲ ଭିତରୁ ମିଳିଲା ଆଉ 3ଟି ମୃତଦେହ, ଏବେ ବି 165 ଜଣ ଅଛନ୍ତି ନିଖୋଜ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଥିବା ତପୋବନ ଟନେଲରେ 120 ମିଟର ଖୋଲାଯିବା ପରେ ରବିବାରରେ ଏକ ଆଉ ମୃତଦେହ ମିଳିଛି। ସେମାନଙ୍କ ଭିତରେ ଜଣେ ଇଲେକ୍ଟ୍ରିସିଆନ ସାମିଲ ରହିଛନ୍ତି। ଏପର୍ଯ୍ୟନ୍ତ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। 165 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଖନନ କାମକୁ ଦ୍ରୁତଗତି କରାଯାଇଛି। ଚମୋଲି ଜିଲ୍ଲାପାଳ ସ୍ୱାତି ଭଦୌରିଆଙ୍କ କହିବା ଅନୁସାରେ ଟନେଲରେ ରେସ୍କ୍ୟୁ ଅପରେସନ ଆହୁରି ଦ୍ରୁତ କରାଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ 14ରୁ 16 ଫେବୃଆରୀ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳରେ ପାଗ ଖରାପ ରହିବ।
ବର୍ଷାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ରେସ୍କ୍ୟୁ ଟିମ୍ର ସମସ୍ୟା ବଢ଼ିପାରେ। ଉତ୍ତରାଖଣ୍ଡର ଡିଜିପି ଅଶୋକ କୁମାର କହିଛନ୍ତି, ତପୋବନ ଟନେଲରେ 7 ଫେବୃଆରୀ ରେସ୍କ୍ୟୁ ଅପରେସନ ଜାରି ରଖିଛି। ଆଜି 2 ଜଣଙ୍କ ମୃତଦେହ ଟନେଲରୁ ବାହାର କରାଯାଇଛି। ଉତ୍ତରାଖଣ୍ଡ ପୁଲିସ ଓ ଏଫଡିଆଇ ଓ ଏନଡିଆଇର ଯବାନ ରେସ୍କ୍ୟୁ ଅପରେସନରେ ଜଡ଼ିତ ଥିଲେ। ଏନଡିଆଇଏଫ୍ କ୍ୟାମେରା ଜରିଆରେ ଟନେଲ ଭିତରେ ଲୋକଙ୍କ ସନ୍ଧାନ କରିବାର ଚେଷ୍ଟା ଆହୁରି ମଧ୍ୟ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ନିୟମ ଭାଙ୍ଗିବା ଅଭିଯୋଗରେ ସାଧାରଣ ଲୋକଙ୍କ ଉପରେ ହୋଇଥିବା ମାମଲାକୁ ପ୍ରତ୍ୟାହାର କରିନେବେ ଯୋଗୀ ସରକାର। ଉତ୍ତରପ୍ରଦେଶର ବ୍ୟବସାୟୀମାନଙ୍କ ଉପରେ ଏବେ ଯୋଗୀ ସରକାର ଲକଡାଉନ ସମୟରେ ଏହି ମାମଲାରେ ଲକ୍ଷ ଲକ୍ଷ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। କୋଭିଡ-19 ସମୟରେ ନିୟମ ଭାଙ୍ଗିଥିବା ଅଭିଯୋଗ ସାଧାରଣ ଲୋକଙ୍କ ଉପରେ ରାଜ୍ୟ ସରକାର ଦାଖଲ କରିଥିବା ମାମଲା ପ୍ରତ୍ୟାହାର କରିବାକୁ ମୁଖ୍ୟମନ୍ତ୍ରୀ ତଥା ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ରାଜ୍ୟର 2.5 ଲକ୍ଷରୁ ଅଧିକ ଲୋକଙ୍କୁ ବହୁତ ଆରାମ ପ୍ରଦାନ କରିବ। କୋଭିଡ-19 ଏବଂ ଅନଲକ୍ ପ୍ରକ୍ରିୟା ମାମଲାରେ ପୁଲିସ ଏବଂ କୋର୍ଟ ସର୍କିଲ ନିୟୋଜିତ କରିଥିବା ୟୁପିର ଲକ୍ଷ ଲକ୍ଷ ଲୋକ ଏବଂ ବ୍ୟବସାୟୀ ଶୀଘ୍ର ଏଥିରୁ ମୁକ୍ତି ପାଇପାରିବେ। ଲକଡାଉନ ଧାରା 188ର ଉଲ୍ଲଂଘନ ପାଇଁ ସାରା ଦେଶରେ ପୋଲିସ ଷ୍ଟେସନରେ ଦାଖଲ ହୋଇଥିବା ମାମଲା ପ୍ରତ୍ୟାହାର କରାଯିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ନିକଟରେ ସାରା ରାଜ୍ୟ ବ୍ୟବସାୟୀଙ୍କ ବିରୋଧରେ ଲକଡାଉନ ସମୟରେ ଦାଖଲ ହୋଇଥିବା ମାମଲା ପ୍ରତ୍ୟାହାର କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଇନ ମନ୍ତ୍ରୀ ତଥା ବ୍ରିଜେଶ ପାଠକ ବ୍ୟବସାୟୀଙ୍କ ଉପରେ ଦାଖଲ ହୋଇଥିବା ମାମଲାର ବିବରଣୀ ସଂଗ୍ରହକୁ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ବିଶ୍ୱାସ କରିଛନ୍ତି, କୋଭିଡ ମକଦ୍ଦମା ଯୋଗୁଁ ସରକାରଙ୍କୁ ଅନାବଶ୍ୟକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପୋଲିସ ଷ୍ଟେସନରେ ଦାଖଲ ହୋଇଥିବା ମାମଲା ଫେରସ୍ତ ପରେ ଲୋକମାନେ ଅସୁବିଧାରୁ ମୁକ୍ତି ପାଇପାରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଇସ୍ରୋ ମୁଖ୍ୟ କେ ଶିବନଙ୍କ ବିରୋଧରେ ଏକ ସାଂଘାତିକ ଅଭିଯୋଗ ଆସିଯାଇଛି। ଇସ୍ରୋର ଏକ ସଂସ୍ଥାରେ ପୁଅକୁ ବେଆଇନ ଭାବେ ଦେଇଛନ୍ତି ନିଯୁକ୍ତି, ସିଭିସିର ଯାଞ୍ଚ ଆରମ୍ଭ ହୋଇଯାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋର ମୁଖ୍ୟ କେ ଶିବନଙ୍କ ବିରୋଧରେ ଏକ ସାଂଘାତିକ ଅଭିଯୋଗ ଆସିଯାଇଛି। କୁହାଯାଉଛି କି ସେ ବେଆଇନ ଭାବେ ନିଜର ପୁଅ ସିଦ୍ଧାର୍ଥ ଏସ୍ଙ୍କୁ ଇସ୍ରୋରେ ଥିବା ଏକ ସଂସ୍ଥାରେ ନିଯୁକ୍ତି କରିଛନ୍ତି। ଏହି ଘଟଣା ନେଇ କେନ୍ଦ୍ରୀୟ ସତର୍କତା ଆୟୋଗ ବା ସିଭିସିଙ୍କ ନିକଟରେ ଅଭିଯୋଗ ହେବା ପରେ ଏହାର ଯାଞ୍ଚ ଆରମ୍ଭ ହୋଇଯାଇଛି। ଅଭିଯୋଗ ଅନୁଯାୟୀ, ଇସ୍ରୋର ନିଯୁକ୍ତି ପାଇଁ ଏକ ସେଣ୍ଟ୍ରାଲ ରିକ୍ରୁଟମେଣ୍ଟ ବୋର୍ଡ ରହିଛି। ଏହି ବୋର୍ଡ ଦ୍ୱାରା ସବୁ ପଦବୀ ପାଇଁ ଲିଖିତ ଓ ସାକ୍ଷାତକାର ପରୀକ୍ଷା ନିଆଯାଏ। କିନ୍ତୁ ସିଦ୍ଧାର୍ଥଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ବଦଳାଇ ଦିଆଯାଇଥିଲା। ସେ ଯେଉଁ ପଦବୀରେ ନିଯୁକ୍ତି ପାଇଛନ୍ତି, ସେଥିପାଇଁ ଲିଖିତ ପରୀକ୍ଷା କରାଯିବା ବଦଳରେ କେବଳ ସାକ୍ଷାତକାର ମାଧ୍ୟମରେ ଭର୍ତ୍ତି କରାଯାଇଛି। ଆହୁରି ମଧ୍ୟ ଇସ୍ରୋ ଦ୍ୱାରା ଜାରି ବିଜ୍ଞାପନରେ ଏ ଧରଣର ଅନ୍ୟ ପଦବୀ ପାଇଁ ବିଟେକକୁ ଶିକ୍ଷାଗତ ଯୋଗ୍ୟତା ଭାବେ ରଖାଯାଇଥିବା ବେଳେ ସିଦ୍ଧାର୍ଥଙ୍କୁ ଯେଉଁ ପଦବୀରେ ନିଯୁକ୍ତି ଦିଆଯାଇଛି, ସେଥିପାଇଁ ଏମଟେକ୍ ପ୍ରାର୍ଥୀ ଆବଶ୍ୟକ ବୋଲି ଦର୍ଶାଯାଇଥିଲା। ସିଦ୍ଧାର୍ଥ ଏମଟେକ୍ ଡିଗ୍ରୀଧାରୀ ହୋଇଥିବାରୁ ତାଙ୍କୁ ସହଜରେ ନିଯୁକ୍ତି କରିବା ପାଇଁ ଏପରି କରାଯାଇଥିଲା। ଅର୍ଥାତ୍ ସିଦ୍ଧାର୍ଥଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଆଖି ଆଗରେ ରଖି ଉକ୍ତ ପଦବୀ ପାଇଁ ଯୋଗ୍ୟତା ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଥିଲା ବୋଲି ମଧ୍ୟ ଅଭିଯୋଗ ହୋଇଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।